ଥରେ ବିଚାର କର, ସୁଧାଂଶୁ ରାଉତକୁ ଗୋଟିଏ ଆଙ୍ଗୁଳି ଦେଖେଇଲେ ତିନିଟା ଆଙ୍ଗୁଳି ତୋ ଆଡ଼କୁ ଉଠୁଛି। ଆଉ ଏବେ ବି କହୁଛି, ଆକାଶ ଗଙ୍ଗାର ଯିଏ ପ୍ରଯୋଜକ ମୋ ସାନ ଭାଇ ଚିଣ୍ଟୁନ, ଏ ପଣ୍ଡାକୁ ଗଳା ଧକ୍କା ଦେଇକି ଜୋତା ଖୋଲିକି ବାଡ଼େଇକି ବିଦା କରେ, ରାଣ୍ଡୁଆକୁ ବର୍ବାଦ କରିଦେବ। ଏବେ ବି କହୁଛି, ଯେଉଁ ଝିଅ ଆଜି ବିଷ ଖାଇକି ଯାଇଛି, କ'ଣ ପାଇଁ ବିଷ ଖାଇଲା, ତାକୁ ପଣ୍ଡା କ'ଣ କରିଛି? ଯଦି ଆର ଉତ୍ତର ନ ଦିଅ, ରାତିକି ମୁଁ ଆଉ ଥରେ ଲାଇଭ୍ ଆସିବି। ରହିଲି। ତୁ ତାକୁ ଆଗେ ବ୍ଲଗ୍ରେ ପୋଷ୍ଟ କରିଦେଲୁ, ଏ ପଣ୍ଡା ଗେଣ୍ଡା କହିଦେଲା, ତାକୁ ତୁ ପକେଇଦେଲୁ। ବିଚାର କରି ଭଗବାନ ବିଚାର କରିବେ। ଯେଉଁ ବେଇମାନି କାମ କରିଛ ରୋହନ, ଭଗବାନ ବିଚାର କରିବେ। 3 ମାସ ପୁରିବନି, ସେଠି ତୁ ନଥିବୁ। ଆଜି ଭଗବାନଙ୍କୁ ମୁଁ ଡାକୁଛି, ଏଇ ତମର ଯେଉଁ ନାରୀ ପ୍ରେମ ଅଛି, ତମ ଡ୍ୟାନ୍ସ ଛୁଆଙ୍କୁ ଛାଡ଼ନା, ସିଙ୍ଗରକୁ ଛାଡ଼ନା, ତମ ଯେଉଁ ନାଳୁଆ ଦୋଷଟା ଅଛି, ଝିଅମାନଙ୍କ କାନ୍ଧରେ ହାତ ପକାଇବ ମୋ ସାମ୍ନାରେ, ମୁଁ ତାକୁ ବିରୋଧ କରିବା ଯଦି ଭୁଲ କରିଦେଲି, ଯେଉଁ କଥାକୁ ନେଇ ତୁମେ ମୋ ପରିବାରକୁ ଭାଙ୍ଗିଦେଲ, ତୁମେ ସେଠି ରାତିରେ ଝିଅମାନଙ୍କୁ ଅଫିସକୁ ଡାକିବା କାମ କ'ଣ ଥିଲା ରାତି 12ଟା ବେଳେ? ମୁଁ ବିରୋଧ କରିକି ଭୁଲ କରିଥିଲି? କାହିଁକି ଛାଡ଼ିକି ଦୁଇଟା ହିରୋଇନ୍ ପଳେଇଗଲେ? କାହିଁକି ଦୁଇଟା ହିରୋଇନ୍ ଛାଡ଼ିକି ପଳେଇଗଲେ? ମୁଁ ଖୋଲିକି ଆଉ ଟିକେ କହିବି, ସମୟକୁ ଅପେକ୍ଷା କଲି। ସୋସିଆଲ ମିଡ଼ିଆରେ ତୁମକୁ କେହି ଜାଣିନାହାନ୍ତି, ମୁଁ ଟିକେ ପରିଚୟ ହେଇଯାଇଛି, ହାର୍ଡ଼ ଭାଷା କହିବା ପାଇଁ ଖରାପ ଲାଗୁଛି। ଆଉ ଥରେ ରଖିତା, ମୋ ପାଖରେ ବି 500 ସୈନ୍ୟବାହିନୀ ଅଛି, ମୁଁ ଜବ୍ ତାଙ୍କୁ ରଖିଛି, ତାଙ୍କ ସୁଖ ଦୁଃଖ ଭଲ ମନ୍ଦ ବୁଝିକି। ଆଉ ତାଙ୍କୁ ଯଦି ମୁଁ ବ୍ୟବହାର କରିଦେବି ନା ସୋସିଆଲ ମିଡ଼ିଆରେ, ପଣ୍ଡା ତୁ ଆତ୍ମହତ୍ୟା କରିକି ମରିଯିବୁ। ନମସ୍କାର, ମୁଁ ସୁଧାଂଶୁ ରାଉତ। ଥରେ କହିଥିଲି ଲାଇଭ୍ ଆସିବି ବୋଲି ଯାତ୍ରା ମୋହିନୀକୁ ନେଇକି। ଯାତ୍ରା ମୋହିନୀ ତ ଆଉ ନାହିଁ, ତାକୁ ମୁଁ ଫେରାଇ ଆଣିଛି। ଏବେ ବର୍ତ୍ତମାନ ପାଇଁ ଯାତ୍ରା ଆକାଶ ଗଙ୍ଗା, ଯାହାକି ଆପଣମାନଙ୍କର ପ୍ରିୟ ପାତାଳ ଗଙ୍ଗା ନାଁରେ ପରିଚୟ ହୋଇସାରିଛି। ଦେଖୁଥିଲି ଏକ ଭିଡ଼ିଓ ଗତକାଲି ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଇଥିଲା। ସେ ଭିଡ଼ିଓ ବିଷୟରେ ନା ମୁଁ କିଛି ଜାଣିଛି, ନା ମୁଁ ସେଠି ଥିଲି, ନା ସେଠି କିଏ ମୋର ଅଛନ୍ତି। ମୁଁ ତ ଅଳ୍ପ ଦିନ ପୂର୍ବରୁ ମୋହିନୀରୁ ମୋତେ ବିଦା କରାଯାଇଛି, ମୁଁ ବି ବାହାରି ଆସିଛି। ମୋ ମୋହିନୀ ବ୍ରାଣ୍ଡକୁ ମଧ୍ୟ ମୁଁ ତାଙ୍କୁ ଜଣାଇ ଦେଇକି ପଳେଇ ଆସିଥିଲି। ଆଜି ମଧ୍ୟ ଏକ ଭିଡ଼ିଓ ଦେଖିଲି, ଯିଏକି ରୋହନ ଶିବାନୀର ଥିଲେ, ଏଥର ଆମର ମୋହିନୀକୁ ଆସିଥିଲେ। ସେ ମୋହିନୀ ଏବେ ନାହାନ୍ତି, ଏବେ ଯାଇଛନ୍ତି ପାତାଳ ଗଙ୍ଗାକୁ ଯାଇଛନ୍ତି। ସେଇଥିରେ ସେ ଏକ ବ୍ଲଗ୍ ଛାଡ଼ିଛନ୍ତି। ଯାତ୍ରା ମୋହିନୀର ଯିଏ ମ୍ୟାନେଜର ଥିଲେ ପଣ୍ଡା, ତାଙ୍କୁ ତ ମୁଁ ଆଉ ରଖିନି, ସେ ବର୍ତ୍ତମାନ ପାଇଁ ଆକାଶ ଗଙ୍ଗାରେ ମ୍ୟାନେଜର ଅଛନ୍ତି, ବହୁତ କାଢ଼ୁଆ ମ୍ୟାନେଜର। ସେ ଏକ ବାର୍ତ୍ତା ଦେଇଛନ୍ତି ସୁଧାଂଶୁ ରାଉତଙ୍କ ଉପରେ, ମାନେ ମୋ ଉପରେ ପୁଳା ପୁଳା ଅଭିଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏ ରାଜ୍ୟବାସୀ ଜାଣିଥିବେ, ଯାତ୍ରା ମୋହିନୀ ମୁଁ ଆରମ୍ଭ କରିଥିଲି ଆଜିକି 1.5 ବର୍ଷ ହେବ। ଆରମ୍ଭ କରିବା ଭିତରେ ଅନେକ ବାଦ ବିବାଦ, ମିଡ଼ିଆ ଲାଇନ୍ରେ କାମ କଲେ ଅନେକ ଥର ମଧ୍ୟ, ମୁଁ ଦୁଇଥର ମଧ୍ୟ ଜେଲ୍ ବି ଯାଇଛି ଦୁଇ ଦୁଇଟି କେସ୍ରେ, ଗୁରୁତ୍ୱପୂର୍ଣ୍ଣ କେସ୍ରେ। କାହାକୁ ମଧ୍ୟ ସାଲିସ କରିନି, କାହାକୁ ଡରିନି। ଯେତେବେଳେ ମୁଁ କୋଟିପତି ନୁହେଁ, ମୁଁ ଆରମ୍ଭରୁ କହୁଛି, ମୋ ପାଖରେ ବି ଏତେ ପଇସା ନାହିଁ ଯେ 4-5 କୋଟି ଯାତ୍ରା ପାର୍ଟି କରିବାର ଥିଲା। ଆରମ୍ଭ କରିଥିଲି, ଯିଏ ଫାଇନାନ୍ସର ଥିଲେ ସେମାନେ ମଧ୍ୟ ପଛେଇ ଗଲେ। ଜଣେ ସାନ ଭାଇ ମୋର ଚିଣ୍ଟୁନ, ଏବେ ବି କହୁଛି, ସେ ଭଲ ପିଲାଟିଏ, ଭଲ ମଣିଷଟିଏ, ସହଜ ହାତ ବଢ଼େଇଥିଲେ। ସିଏ ମଧ୍ୟ ପଇସା ମୋଠୁ ଅଧିକ ଦେଇଥିଲେ। ଯାତ୍ରା ପାର୍ଟି ଆରମ୍ଭ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଆଉ ଇଏ ପଣ୍ଡା ବାବୁ ଯେଉଁ କହୁଛନ୍ତି ସୁଧାଂଶୁ ରାଉତ 1 ଟଙ୍କା ଦେଇନାହାନ୍ତି, ପାର୍ଟି ଆରମ୍ଭରେ ତାଙ୍କର କିଛି ନାହିଁ, ସିଏ ଜାଣିବା ଦରକାର 1.5 ବର୍ଷ ଭିତରେ ଯାତ୍ରାର ପାର୍ଟି କରିବା ପୂର୍ବରୁ କେତେ ଜାଗା, କେତେ ଖର୍ଚ୍ଚ, ସବୁ କଳାକାର, ଟେକ୍ନିସିଆନ୍, ମାନେ ଲେବର ପର୍ଯ୍ୟନ୍ତ ଆରମ୍ଭ କରି ପ୍ରାୟ ପିଲାଙ୍କୁ ଆଡ଼ଭାନ୍ସ ଦେବା ପାଇଁ ପଡ଼େ। ସମସ୍ତଙ୍କୁ ମଧ୍ୟ ମୁଁ ଯେତିକି ପାରିଥିଲି ମୋ ତରଫରୁ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଆଡ଼ଭାନ୍ସ ଦେଇକି ସମସ୍ତଙ୍କୁ ରଖିଥିଲି। ଶେଷ ମୁହୂର୍ତ୍ତରେ ମାତ୍ର 2 ମାସ ପୂର୍ବରୁ ପ୍ରସନ୍ନଜିତ ନାୟକ ଓରଫ ଚିଣ୍ଟନୁ ଆସିଲେ। ସେ ତାଙ୍କର ନିଶ୍ଚୟ ମୋଠୁ ଅଧିକା ପଇସା ଦେଇଛନ୍ତି। ମୁଁ କହିଛି, ମୋ ପାଖରେ ଏତେ ପଇସା ନଥିଲା, ମୁଁ ବି ସେ କୋଟିପତି ଲୋକ ନୁହେଁ, ଯାତ୍ରା ମଧ୍ୟ ମୋର କରିବାର ନଥିଲା। ମୁଁ ଜାଣିନଥିଲି ଯାତ୍ରାରେ 4-5 କୋଟି ଟଙ୍କା ଦରକାର ବୋଲି। ନିଶ୍ଚୟ ସେ ଦେଇଛନ୍ତି, ଏ କଥାକୁ ମୁଁ ଫାଙ୍କି ଦେବି ନାହିଁ। କିନ୍ତୁ ଅଭିଯୋଗ ଆଣୁଛନ୍ତି ସୁଧାଂଶୁ ରାଉତ 50 ଲକ୍ଷ ଟଙ୍କା ନେଇଥିଲେ ସେଠି କଳାକାରମାନଙ୍କୁ ଦେବା ପାଇଁ। ଜାଣିବା ଦରକାର, ସୁଧାଂଶୁ ରାଉତ ମାଲିକ ଥିଲେ, ଯାତ୍ରା ମୋହିନୀର ପ୍ରତିଷ୍ଠାତା ଥିଲେ, ପ୍ରଯୋଜକ ଥିଲେ। ତାଙ୍କ ଫଟୋ ମଧ୍ୟ ଉପରେ ମରାଯାଉଥିଲା, ତା ତଳକୁ ମରାଯାଉଥିଲା ପ୍ରସନ୍ନଜିତ ନାୟକ, ତା ତଳକୁ ତମର ଥିଲା। ସୁଧାଂଶୁ ରାଉତ ପଇସା ଦେଇନଥିଲେ, ତୁମେ ତାଙ୍କ ଫଟୋକୁ କାହିଁକି ଉପରେ ମାରୁଥିଲ? ତୁମେ ଗୋଟେ ଅଯୋଗ୍ୟ, କେଉଁଠି ଆର୍ମିରେ ଥିଲ ମୁଁ ଜାଣିନି, ଚାକର କାମ କରିବା ପାଇଁ ଆସିଥିଲ ମୋ ପାଖକୁ, ଚାକର ହେଇକି ମାଲିକର ପଛକୁ ମାରିଛ। ଆଉ କମ୍ ଦିନ ପରେ ପ୍ରସନ୍ନଜିତ ନାୟକ ଜଣେ ଭଲ ମଣିଷ, ମୁଁ ତାକୁ କେବେ ବି ଖରାପ କହିବି ନାହିଁ, ସେ ମୋ ବିପଦ ବେଳର ବନ୍ଧୁ, ତାଙ୍କୁ ମଧ୍ୟ ତୁମେ ମାରିବ। ଯାତ୍ରା ମୋହିନୀକୁ ତ ଅଲଗା କରେଇଲ, କ'ଣ କହୁଛ ନା ଯାତ୍ରା ମୋହିନୀରୁ ତ ମୋତେ ଅଲଗା କରିଦେଲ। ଏ ସ୍କ୍ରିନସଟ୍ ଦେଖନ୍ତୁ, ଏ ସ୍କ୍ରିନସଟ୍ରେ କ'ଣ ଅଛି? ମୁଁ ଲେଖିଛି ଯେ ଯାତ୍ରା ମୋହିନୀ ନାଁକୁ ତୁମେ ନେବ ନାହିଁ କିମ୍ବା ବ୍ୟବହାର କରିବ ନାହିଁ। ତୁମେ କ'ଣ କହିଲ? ଯାତ୍ରା ମୋହିନୀ ମୋତେ ବିଦା କରିଦେଇଛ, କମିଟି ବାଲାଙ୍କୁ କହୁଛ। ଯାତ୍ରା ମୋହିନୀ କାହାଠୁ କେତେ ଟଙ୍କା ଆଡ଼ଭାନ୍ସ ନେଇଛି? କାଁ ଭାଁ କିଛି କମିଟି ପାଖରୁ।
ଟଙ୍କା 3ରୁ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ମୋ ଆକାଉଣ୍ଟକୁ ଆସିଥାଇପାରେ, ବାକି ସବୁ ତୁମ ଆକାଉଣ୍ଟକୁ ଯାଇଛି, ମମିତା ଏଣ୍ଟରପ୍ରାଇଜେସକୁ ଯାଇଛି। ସେଇ ଟଙ୍କାର ହିସାବ କିଏ ଦେବ? ଯାତ୍ରା ମୋହିନୀର କାହା ପାଇଁ ବୁକିଂ ହେଉଥିଲା? ଯିଏ ଆସୁଥିଲା ଅଫିସକୁ ସେ କାହାକୁ ଖୋଜୁଥିଲା? ଯେତେକ କଳାକାର ଆଜି ଅଛନ୍ତି କିମ୍ବା ପଳେଇଛନ୍ତି କିମ୍ବା ଆସିନାହାନ୍ତି, ସେ କାହା ମୁହଁକୁ ଦେଖିକି ଆସିଥିଲେ? ଯଦି କହିବି ବହୁତ କଥା ବାହାରିବ। ଜାଣିଛ, ମୁଁ ମିଡ଼ିଆ ଲାଇନରେ କାହାକୁ ଜୀବନରେ ଡରିନି, ଲଙ୍ଗଳା କଥା ଭାରି କୁହେ। ସମାଜରେ ବଞ୍ଚିବା ପାଇଁ ହେଲେ ସତକୁ ସାମ୍ନା କର। ମୋର ଏବେ ବି କହୁଛି, ଆକାଶ ଗଙ୍ଗାରେ ଯେ ପ୍ରଯୋଜକ ଅଛନ୍ତି ତାଙ୍କୁ ପଦେ ମୋର କହିବାର ନାହିଁ। ସେ ପିଲା ବି ଖରାପ ନୁହେଁ, କିନ୍ତୁ ପଣ୍ଡା ଚକ୍କରରେ କିଛି ଦିନ ପଡ଼ିଛନ୍ତି। କାଳରାତି ନାଟକଟିକୁ ଯେତେବେଳେ ମୁଁ ଯାତ୍ରା ମୋହିନୀ ଆରମ୍ଭ କରିଥିଲି, ମୋର ଗୋଟେ ସ୍ୱପ୍ନ ଥିଲା, ପଇସା ରୋଜଗାର କରିବା ବଡ଼ ନୁହେଁ, କଳାପ୍ରେମୀ ମୁଁ ଗୀତ ଗାଏ, ଅଭିନୟ ମଧ୍ୟ କରେ। କଳାକାରମାନଙ୍କ ପ୍ରତ୍ୟେକ ଯାତ୍ରାର ଅନୁଷ୍ଠାନ ଯାଇ ଯାତ୍ରା ମୁଁ ରାତି ସାରା ଦେଖେ, କେବେ ମେଲୋଡ଼ି ଦେଖିକି ଜୀବନରେ ଫେରିନି। ସେଥିପାଇଁ ଗୋଟେ ଇଚ୍ଛା କରିଥିଲି। ମୋ ପାଖରେ ପଇସା ନଥିଲା, ସତ କଥା, ମୁଁ ଏତେ ବଡ଼ ପଇସାବାଲା ଲୋକ ନୁହେଁ। ସହଯୋଗ ଲାଡ଼ିଥିଲି, କାହାକୁ ପାର୍ଟନର କରିଥିଲି, ପାର୍ଟି କରିଥିଲି, ପାପ କରିନଥିଲି। ମୋ ନାଁରେ ଯେଉଁ କଥା କହୁଛ, ରୋହନକୁ ମୁଁ 6 ଲକ୍ଷ ଟଙ୍କା ଦେଇଛି। ଶୁଣ ଏ ଅଡ଼ିଓ, ରୋହନ କ'ଣ କହୁଛି।
ତମକୁ ମୁଁ 6 ଲକ୍ଷ ଟଙ୍କା କୋଉଦିନ ଦେଇଥିଲି? କାହାକୁ କହିଥିଲି?
ମୁଁ 6 ଲକ୍ଷ କଥା କହିନି। ମତେ ବାବୁ ପଚାରିଲେ କେତେ, ମୁଁ କହିଲି ମୁଁ 4 ଲକ୍ଷ ପାଇଛି, ବାସ୍।
ହଁ।
ସେ ତାଙ୍କ ଆଡୁ କହିକି ଦେଇଛନ୍ତି।
ମାନେ 6 ଲକ୍ଷ, ମାନେ ଏଇଠି ଯଦି ଏତେ ମିଛ କଥା କୁହାଯାଉଛି, ତମେ ତାକୁ ପୋଷ୍ଟ କରୁଛ, ତମ ବ୍ଲଗରେ ପୋଷ୍ଟ କରିବ, କମେଣ୍ଟରେ ଲିଙ୍କ ସେୟାର କରିବ, ଠିକ୍ ଅଛି। ଆରେ ସେୟାର କର, ଆମେ ବି କରିମୁ କି ତମେ କଲ ଭଲ, କିଛି ଖରାପ ନାହିଁ। କିନ୍ତୁ ତମେ ତମ ନାଁରେ କୁହାହେଇ 6 ଲକ୍ଷ, ଆଜି ପର୍ଯ୍ୟନ୍ତ କହୁଛନ୍ତି 6 ଲକ୍ଷ, ଆଲୋଚନା ତମ ସହିତ ମୋର ହେଇଛି କେବେ?
ମୁଁ ବୁଝୁଛି, ରହିଲେ ଗୋଟେ ମିନିଟ୍, ମୁଁ ଠିକ ସେ ଦେଖିନି, ମୁଁ ପଚାରୁଛି।
6 ଲକ୍ଷ ଟଙ୍କା ତମ ନାଁରେ ମୋ ନାଁରେ କୁହା ହଉ, ତମେ ତାକୁ ଖୁସିରେ ଭିଡ଼ିଓ ପୋଷ୍ଟ କରିଦେଲେ ନା?
ମୁଁ ପଚାରୁଛି ବାବୁ, ଗୋଟେ ମିନିଟ୍।
ମାନେ କ'ଣ ଥାଏ?
ଓ, ମୁଁ କିଛି କରିଛି କି ଆପଣ କହୁନାହାନ୍ତି ବାବୁ?
ମତେ କୁହ, କାହା ବ୍ଲଗରେ ଏଟା ଲୋଡ କରୁଛ ତମେ, କୁହ।
ଆଜି ତ ଆପଣ ସିନା ଭାବୁଛନ୍ତି ମୋ ବ୍ଲଗରେ ଲୋଡ ହେଇଛି, ଆଜି ଦେଖନ୍ତୁ କନକ, ଅର୍ଗସ, ନନ୍ଦିଘୋଷ,
କିଏ କଣ କିଏ କଣ କରିଛି ମୁଁ ତ ଦେଖିନି କାହାଠୁ ନା, ତମଠୁ ତ, ତମେ ତ କମେଣ୍ଟ ଦେଇଛ ନା ଲୋଡ କରିକି। ତମେ ଅପଲୋଡ କରିଛ, ପୁଣି ଲୋକଙ୍କୁ କମେଣ୍ଟ ବି ଦେଇକି ତମେ ଶୁଣେଇଛ।
ମୁଁ ମୋ comment ଅଛି।
ଆଉ କାହାକୁ ମୁଁ କଣ କହିବି ଆଉ?
ମୋ ନା ମତେ ଶୋଧିଛନ୍ତି ଯୋଉମାନେ, ମୁଁ ତାଙ୍କୁ କମେଣ୍ଟ ଦେଇଛି।
ମାନେ ତମେ ସେଟାକୁ ଶୋଧିଛ କଣ ତମେ ମୋ ସାଙ୍ଗେ ବଦଲା ନେବା ପାଇଁ?
ନାଇଁ, ମତେ ଯୋଉମାନେ ଶୋଧିଛନ୍ତି, ଆଉ ତମ ରୋହନ କୁଆଡେ ଗଲା, କଲରା ବିକିବ, ଇଏ ବିକିବ ଯୋଉ ଲେଖିଛନ୍ତି, ମୁଁ ସେଥିପାଇଁ କମେଣ୍ଟ ଦେଇଛି।
ଏଇ ବର୍ତ୍ତା ଏଇ ତମକୁ କିଏ ଲେଖିଥିଲା ଏଇଠି କଲରା ବିକିବା କଥା?
ଦେଖୁନାହାନ୍ତି ଆପଣ ମୋହିନୀ ପେଜକୁ ଯାଇକି ଦେଖନ୍ତୁ ସେ
ତମକୁ ଲୋକ, ରୋହନ ଶୁଣ, ଅଳ୍ପ ଦିନ ପାଇଁ ତମେ ବହୁତ ଖୁସି ରହିପାର, କିନ୍ତୁ ସବୁଦିନ ପାଇଁ ନୁହେଁ।
ମୁଁ ଏଇଟା କଣ ଜାଣିନି ବାବୁ?
ନା, ତମକୁ ଲୋକ ପଚାରିଛନ୍ତି ମୋହିନୀ କାହିଁକି ବିକ୍ରି ହେଲା, କଣ ହେଲା।
ନାଇଁ, ଆପଣ ପ୍ରଥମ କମେଣ୍ଟ ଟାକୁ ଦେଖନ୍ତୁ, ଆପଣଙ୍କ ହିରୋ ରୋହନ ଆସିକି ବହୁତ
ପ୍ରଥମ comment ହଉ, ଠିକ, ଧନ୍ୟବାଦ।
ଆପଣ ଶୁଣୁଥିଲେ ରୋହନ କହିଲା। ଏବେ ଶୁଣନ୍ତୁ ଦାମ ପଣ୍ଡା, ଯାହାଙ୍କୁ ନେଇକି ସେ ପାର୍ଟିକି ମୁଁ ପରିଚୟ କରାଇଥିଲି, ସେ ମୋ ମୁହଁକୁ ଚାହିଁକି ଆସିଥିଲେ, ତାଙ୍କ କଥା ଟିକେ ଶୁଣନ୍ତୁ।
ପଣ୍ଡାକୁ ଆପଣ ଚିହ୍ନିଲେ କେମିତି? ମତେ ୱାନ୍ସ ଗୋଟେ କଥା କୁହନ୍ତୁ।
ଚିହ୍ନି ନଥିଲି। ସେ ଆସିକି ହେଲେ ମୁଁ ଯାତ୍ରା ମୋହିନୀ ଆରମ୍ଭ କଲି, ସେ ଆସିକି ପ୍ରଥମେ କହିଲା ମୁଁ ମ୍ୟାନେଜର କାମ କରିବି। 2 3 ଥର ଆସିଲା, ବାଡ଼ି ବଢ଼ିଆ ଚିକଣିଆ କଥା କହିଲା। ଆଉ ମୁଁ ତ ଶଳାଟା ବୁଝିପାରୁନା କାହାର ଭିତରେ କ'ଣ କପଟ ରହିଛି।
ନା, ଆପଣ ସରଳ ଲୋକ, ଆପଣ ବୁଝିପାରିବେ କେମିତି? ଆପଣ ସରଳ ଲୋକ ନା, ଆପଣ ଲାଇନ ମ୍ୟାନ ନା, ଆପଣ ତ ମଣିଷ, ଆପଣଙ୍କ ଲୋକ, ଆପଣ ତ ମଣିଷ ଆଜ୍ଞା। କଥା ହେଲାଣି ଆଜ୍ଞା, ବହୁତ କଥା ହେଲାଣି ଆଜ୍ଞା। ଛାତି ଖାଲି ମୋ ଡାଉନ ଡାଉନ ହଉଛି, ମୋ ଆଖି କର୍ଯ୍ୟ ମୁଁ ଆଉ ପାରିବିନି ଆଜ୍ଞା। ଏ ପରିସ୍ଥିତିରେ ମୁଁ ଆଉ ପାରିବିନି। ମୁଁ ଏଇ ନାଟକ ସାରିକି ରିହର୍ସାଲ ହେଲେ ଘରେ ଛୁଟିରେ ଯିବି, ଆଉ ଆସିବିନି ଆଜ୍ଞା। ମୋ ଛାତି ଖାଲି ଡାଉନ ଡାଉନ ହଉଛି, କେତେବେଳେ କୋଉ ମୁହୂର୍ତ୍ତରେ ମତେ କିଏ ତୁ ବେ କହିଦବ। ଏଠି ମତେ ଆଣିଥିଲେ ନା ସୁଧାଂଶୁ ରାଉତ ନା ମତେ କିଏ ଆଣିଥିଲା? ମତେ ଚିହ୍ନିଥିଲେ ସୁଧାଂଶୁ ରାଉତ ନା କିଏ ଚିହ୍ନିଥିଲେ?
ଦେଖ।
କେବଳ ମୁଁ ନୁହେଁ ଆଜ୍ଞା, ସାରା ଯାତ୍ରା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ସୁଧାଂଶୁ ରାଉତଙ୍କ ନାଁଟା। Sudhanshu Raut great man, honourable man, ସମସ୍ତେ କହୁଛନ୍ତି ଆଜ୍ଞା। ଏଟା ମୁଁ ଦାମ ପଣ୍ଡା କହୁନି କି ମୁଁ ଆପଣଙ୍କୁ ଟେକିକି କହୁନି ଆଜ୍ଞା, ସତ କଥା ଯୋଉଟା ସତ। କାଲି ସତ ପଦାକୁ ବାହାରିବ ନିଶ୍ଚୟ। ସେ ଛୁଆଟାକୁ ଯୋଉ ବାଡେଇଛନ୍ତି ଆଜ୍ଞା, ବଡ ପିଲା ବାହାରୁ ଆସିଛନ୍ତି, ତମେ ତାକୁ ବାଡେଇବ କଣ? ସେ ଭୁଲ କଲା, ତମେ ବାଡେଇବା ପାଇଁ କି ଅଧିକାର ଥିଲା? କୋଉଠି ବାଲାକୁ ଡାକିଲ ଆଜ୍ଞା ତମେ କାହିଁକି? ଯଦି ବାଡେଇଲ ତମେ ତାକୁ ଡାକିଲ କାହିଁକି ସଫେଇ ଦେବା ପାଇଁ?
ଆଜ୍ଞା।
କୋଉଠି ବାଲାଙ୍କୁ ଡାକିଲ କାହିଁକି? ସେମାନେ ଜାଣିଲେ କେମିତି ଏଠି ମାଡ଼ ହେଇଛି କି କଣ ହେଇଛି କଣ ନ ହଉଛି? ତମେ ଯଦି ସଫେଇ ଦବ କି ତାକୁ ଡାକିକି ବାଇ ଫୋର୍ସ କରିକି ତାପରେ ବାଇକ୍ ନେଇକି ଦୁନିଆ କଥା ଆଜ୍ଞା ଚାଲିଲାଣି। କାଲି ଗୋଟେ ପିଲାକୁ ତା ସ୍ତ୍ରୀଟାକୁ କଣ ସେ ତାରି ସାମ୍ନାରେ କଣ ତା ସହିତ ଖୁସି ବାସି ହଉଛି, ସେ ଯୋଉ ଧୁନା ବୋଲି ପିଲାଟା, ସେ କାଲି ବିଷ ଫିଷ ପିଇକି ତାକୁ ମେଡିକାଲ ନେଇଛନ୍ତି, ତାର ବଞ୍ଚିଲା କି ମଲା ମୁଁ ଆଉ କିଛି ଖବର ପାଉନି।
ମାନେ କଣ ଡ୍ୟାନ୍ସ ଛୁଆ?
ଡ୍ୟାନ୍ସ ଛୁଆ, ସେ ଯେ ଆମେ ଠାକୁର ପୂଜା କରୁନଥିଲେ ଫାଷ୍ଟ।
ହଁ।
ହଁ, ସେଇ ପିଲାଟା ତା ସ୍ତ୍ରୀଟା କଣ ସେ କଣ କଦର୍ଯ୍ୟ ପିଲାଟେ ବୋଲି କଣ କହୁଛନ୍ତି। ତା ସହିତ କଣ ଧୁନା କଣ ତାର ରେସିପ୍ରୋକେସନ ସେ ରହୁଛି, ଆଉ ସିଏ କଣ ତାକୁ ସନ୍ଦେହ କରିକି ଇଏ ଆଉ ତାକୁ ବାଡା ବାଡି କିଛି କଲାନି କି ମଦ ଦିନ ସାରା ପିଇଲା, ପିଇକି ମଦ ସାଙ୍ଗରେ କଣ ନିଶା ବିଷ ପିଇ ଦେଲା କି ତାର କଣ ପିଇଲା। ତାକୁ ନେଲେ ଯାଜପୁର, ଯାଜପୁର ନା ହରିପୁର, ହରିପୁର ସେ ପଠେଇଲା କୋଉଠି ଗଲେ ଆପଣଙ୍କର ଯାଜପୁର, ଯାଜପୁର ଗଲା ରେଫର କରିଦେଲା କଟକ। କଟକରୁ ଫେରିଲା କି କଣ ମୁଁ ଆଜ୍ଞା ବୁଝିନି ଆଜ୍ଞା।
କ'ଣ ଆଜ୍ଞା ଦେଖିଲେ, ଗରିବ ଗରିବ ଛୁଆଟାକୁ ଆଣିକି କେତେ ସ୍ୱପ୍ନ ଦେଖିଥିଲେ ଆମେ। ଆମ ପାଖରେ ପଇସା ନଥିଲା ବୋଲିକି ତମେ ଏଇରକମ କରିବ ନା?
ନା, ଲାଇନରେ ରହିଲେ ଆପଣ ଅସୁବିଧାରେ ପଡ଼ିଲେ, ଆପଣ ବେଲାଇନ ଆପଣ ଭଲ ରହିଥାନ୍ତେ। ଆପଣ ଲାଇନରେ ଅଛନ୍ତି ବୋଲି ଅସୁବିଧାରେ ପଡୁଛନ୍ତି। ତେଣୁ ହଉ, ଆପଣ ଆଜ୍ଞା ଭଗବାନ ଜଗନ୍ନାଥ କରନ୍ତୁ, ଆପଣ ଭଲରେ ଥାଆନ୍ତୁ।
ଦାମ ନା, ମତେ ଦୁଃଖ ଲାଗୁଛି ଦାମ ନା, ମୁଁ ଦୁଃଖ ଲାଗୁଛି। ମୋ ନାଁରେ କେତେ ମିଛ ପ୍ରଚାର କରୁଛନ୍ତି। ମୁଁ କ'ଣ ତାଙ୍କର ଭୁଲ କରିଥିଲି?
ଶୁଣନ୍ତୁ, ଅନେକ କଥା କହିବି, ଶୁଣି ଦିଅନ୍ତୁ। ଆପଣ ଦାମପଣ୍ଡା କଥା ମଧ୍ୟ ଶୁଣୁଥିଲେ। କହିବା ପାଇଁ ଚାହୁଁଛୁ, ଯାତ୍ରା ମୋହିନୀ ଆରମ୍ଭ ହୋଇଥିଲା ଏକ କଳା ପରମ୍ପରାକୁ ନେଇକି ଗୋଟେ ଛୋଟିଆ ପାର୍ଟି କରିବା ପାଇଁ ଇଚ୍ଛା ଥିଲା। ଯାହା ବି ହଉ, ସମସ୍ତଙ୍କ ସହଯୋଗ ରହିଲା। ବହୁତ ହାଇଲାଇଟ୍ ମୋ ରିପୋର୍ଟରମାନେ ମଧ୍ୟ କରିଛନ୍ତି, ନହେଲେ ଯାତ୍ରା ମୋହିନୀ ବ୍ରାଣ୍ଡ ବି ହେଇପାରିନଥାନ୍ତା। ମୁଁ କରିଥିଲି, କିନ୍ତୁ ଯେଉଁ ମ୍ୟାନେଜର ପଣ୍ଡାକୁ ମୁଁ ରଖିଲି, ସିଏ ଆରମ୍ଭରୁ ଏଠି ଆସିକି ମେରି ରାୟ ଶାସନ ଦେଖେଇଲେ। ଆର୍ମିରେ କାମ କରୁଥିଲା ବୋଲିକି ଲୋକମାନଙ୍କୁ ବ୍ୟବହାର ଖରାପ କଲା। ମୋ ସାମ୍ନାରେ 2-4 ଜଣଙ୍କୁ ମାଡ଼ ମାରିଲେ, ରୋଷିଆଟାକୁ ମାରିଲେ, ଗୋଟେ ଗରିବ ଟେଣ୍ଟ ପିଲାକୁ ମାରିଲେ। ମୋରି ସାମ୍ନାରେ ଗୋଟେ ମହିଳା ସିଙ୍ଗରକୁ, କ'ଣ କହିବି, ସାମ୍ନାସାମ୍ନି ତ ହେଲେ ମୁଁ ବହୁତ କହିବି, ତା ସହିତ କ'ଣ କରିଛନ୍ତି, ସେ ଛୁଆକୁ ତା ବାପା ମା ଆସିକି ନେଇଗଲେ। ଆଜି ଗତକାଲି ତ ଗୋଟେ ଛୁଆକୁ ଲଙ୍ଗଳା ମୁକୁଳା କରିକି ବାଡ଼େଇଛନ୍ତି, ତା ହାତ ବାନ୍ଧିଛନ୍ତି, କହିଲେ କ'ଣ ନା ମିଛରେ କୁହାହେଇଛି। ସେଇ ଛୁଆଟି ଯିଏ ମିଛ ବୟାନ ପୁଣି ଫେରେଇଛି, ସିଏ ଦିନେ ମରିବ, ତା ପାଇଁ ଆଉ କେହି ବାହାରିବେନି। ସେ ଭିଡ଼ିଓଟି କ'ଣ ଆମେ ସୁଟିଂ କରିଥିଲୁ ନା ମୁଁ ଥିଲି ନା ମୁଁ ଯାଇଥିଲି ନା ପରିବାର ଲୋକ ଥିଲେ? ସେ ଭିଡ଼ିଓକୁ ତୁମରି ଲୋକ ସୁଟିଂ କଲେ, ତୁମେମାନେ ହିଁ ଭାଇରାଲ କଲ। ତୁମେମାନେ ପୁଣି କହୁଛ ଆମେ ତାକୁ ମାରିନୁ। ଏହାର ବିଚାର ଭଗବାନ ନିଶ୍ଚୟ କରିବେ। ଆଉ ସେ ଛୁଆଟିକି ମଧ୍ୟ କହୁ, ତା ପ୍ୟାଣ୍ଟ ଖୋଲି ତା ଗାଣ୍ଡିଟା ଦେଖଉ, ସେ ଭଳିଆ ମାଡ଼ ଖାଇଛି କି ନାହିଁ। ଟଙ୍କା 2-4 ହଜାରରେ ମୁଣ୍ଡ ବିକି ଦେଇଛୁ ତ, ତୋ ପରିସ୍ଥିତି ଆଗକୁ କେତେ ଖରାପ ହେବ, ତୋତେ ମାରିକି କେବେ ଫିଙ୍ଗିଦେବେ, ଆଉ ତୋ ପାଇଁ କେହି ରାଜ୍ୟବାସୀ ବାହାରିବେନି। କାହିଁକି ମହିଳାଙ୍କୁ ନେଇକି ହୋଟେଲରେ ଯାତ୍ରା ମୋହିନୀ ଆରମ୍ଭ ହେଇଥିଲା କ'ଣ ସେଇଥିପାଇଁ? ଆକାଶ ଗଙ୍ଗା ତମେ କରିଦେଲ। ମହିଳାଙ୍କୁ ମୋର ପାର୍ଟନରର ସହଯୋଗୀମାନେ ନେଇକି ଖୁଲମ ଖୋଲା ଖରାପ କାମ କରୁଛନ୍ତି ଯାତ୍ରା ଆର୍ଟିଷ୍ଟ। ଗୋଟେ ଏଇଟା ହିରୋଇନକୁ ମଧ୍ୟ ଏରକମ କରାଗଲା ବୋଲି ଛାଡ଼ିକି ପଳେଇଗଲେ ପାର୍ଟି। ଗୋଟେ ସିଙ୍ଗର ମଧ୍ୟ ତା ବାପା ମା ଆସିକି ନେଇଗଲେ। ଆଜି କଥା ମୁଁ କହୁଛି, ଗୋଟାଏ ଡ୍ୟାନ୍ସର, ତା ଛୋଟ ଛୁଆଟେ ଅଛି, ତା ସ୍ୱାମୀ ମଧ୍ୟ ପୂର୍ବରୁ ସେଇଠିରେ ପୂଜା ଅର୍ଚ୍ଚନା କରୁଥିଲା, ଠାକୁର ପୂଜା କରୁଥିଲା। ତା ସ୍ତ୍ରୀକି ଏମାନେ ମିଶିକି କ'ଣ କ'ଣ କରିଛନ୍ତି ମୁଁ କହିବି ନାହିଁ। ସେ ବର୍ତ୍ତମାନ SCB ମେଡ଼ିକାଲରେ ଅଛି। ଏ ସ୍କ୍ରିନସଟ୍ ଦେଖନ୍ତୁ, ତାଙ୍କରି ଷ୍ଟାଫ୍ ମାନେ କହୁଛନ୍ତି। ଏଇଭଳି ନିର୍ଯାତନା ଚାଲିବ, କାହାକୁ ଦରମା ଦେବେନି। ତାକୁ ଯଦି ମୁଁ କହିଲି ମୁଁ ଖରାପ ହେଇଗଲି। ନାଟକ କାଳରାତି କଥା ପଡ଼ିଛି। କାଳରାତି ନାଟକରେ ମୁଁ କେବଳ ମୋର ଗୋଟେ ନେମ୍ ଫେମ୍ ପାଇଁ କରିଥିଲି। ପଣ୍ଡା କ'ଣ କହୁଛି ନା ମୁଁ ଗାନ୍ଧୀ ଗୋପବନ୍ଧୁ, କ'ଣ ଆଉ ଗୋଟେ କ'ଣ ମଧୁସୂଦନ ରାଓ, ଏଟା ନାଁ ବି ଜାଣିନେ, ମଧୁସୂଦନ ରାଓ କବିକି ଆଣିକି ଏଠି ପୁରେଇଲେଣି। ମୁଁ କେବେ କହୁନି ଯେ ମୁଁ ଗାନ୍ଧୀ, ଗୋପବନ୍ଧୁ କି ଇନ୍ଦିରା ଗାନ୍ଧୀ, କିନ୍ତୁ ରାଣୀ ପଣ୍ଡାକୁ ନେଇକି ବି ନାଟକ ହେଉଛି ସୁପରହିଟ୍ ମଧ୍ୟ। ଗୋଟାଏ ବର୍ଷ ଗୋଟେ ପାର୍ଟି ବଞ୍ଚିଲା। ମୁଁ ଯେତେବେଳେ ଗୋଟେ ନାଟକ ପାର୍ଟିଟେ କରିଛି, ମୋ ସାଧାରଣ ଗରିବ ପରିବାରର ପିଲା, ମୁଁ କହୁନି ମୁଁ ଗାନ୍ଧୀ ଗୋପବନ୍ଧୁ କି ତୋ ଭାଷାରେ ମଧୁସୂଦନ, ମୁଁ ସୁଧାଂଶୁ ରାଉତ, ମୋ ପରିଚୟ ନାଟକଟେ ବନଉଥିଲି। କ'ଣଟା ଏଥିରେ ଭୁଲ କରିଦେଇଥିଲି? ଆଉ ବେହିଆଙ୍କ ଭଳିଆ ଯେଉଁ କଥା କହୁଛ, ଏକ ଟଙ୍କା ମୁଁ ଖର୍ଚ୍ଚ କରି ତମ ସବୁ କରି କାଢ଼ି ପକେଇଲ। ତମର ଦମ ଥିଲା, ତମ ମୋହିନୀକୁ ନେଇକି ପାର୍ଟି ଆରମ୍ଭ କଲନି, କାହିଁ ବନ୍ଦ କଲ? ଥରେ ଜାଣିବା ଦରକାର, ଗୋଟିଏ ଆଙ୍ଗୁଳି ଏମିତି ଦେଖେଇଲେ ତୁମ ଆଡ଼କୁ ମଧ୍ୟ ତିନୋଟି ଚାରୋଟି ଆଙ୍ଗୁଳି ଆଠୁଛି। ଦେଢ଼ ବର୍ଷ ଭିତରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି, ରାତି ଅନିଦ୍ରା ହେଇଛି, ପରିଶ୍ରମ କରିଛି, ଘର ଦ୍ୱାର ଚ୍ୟାନେଲ ସବୁକୁ ମୁଁ ଛାଡ଼ିକି, ଚ୍ୟାନେଲକୁ କେବେ ଖାତିର ନ କରିକି ଯାତ୍ରା ମୋହିନୀ ପାଇଁ ମରି ପରିକି ତାକୁ ଗୋଟେ ବ୍ରାଣ୍ଡ ବନେଇଥିଲି। ଅନେକ ଯାତ୍ରା ମାଲିକମାନଙ୍କ ସହ ଶତ୍ରୁତା କରିଥିଲି। ଆଉ ଯେତେ କଳାକାର ଆଜି ତୁମ ପାଖରେ ଅଛନ୍ତି, ଥରେ ଛାତିରେ ହାତ ରଖି କୁହନ୍ତୁ ସେ କାହା ପାଇଁ ଆଜି ଅଛନ୍ତି ସେଠି ପଡ଼ିକି। ଯଦି ବି ଏବେ ମୁଁ ଚାହିଁବି, ସେଠି ଗୋଟିଏ କଳାକାର ବି ରହିବେ ନାହିଁ, ଯଦି ମୁଁ ଚାହିଁବି। କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ମୁଁ ସେଠି ଫେରାଇବା ପାଇଁ କହିଛି କି? ଥରେ ବିବେକକୁ ପଚାର। ମୁଁ ତ ଲାଇଭ୍ ଆସିବି ଆଉ ଥରେ, ପୁଣି ବି ବାରମ୍ବାର ଆସିବି। ରାଜ୍ୟବାସୀ ଜାଣନ୍ତୁ, ତୁମେ ଯେଉଁ କଥା କହିଛ ତାର ତ ପ୍ରମାଣ ନିଶ୍ଚୟ ଦେବ। ବହୁତ କଥା କହିଦେଇଛ, କାହା କାହାକୁ ମୁଁ କେତେ ଲକ୍ଷ ନେଇଗଲି। ତୁ ସେଠି ଚାକର କାମ କରୁଥିଲୁ ପଣ୍ଡା, ତୁ ଚାକର, ତୁ ଦରମା ନେଉଥିଲୁ ଡେଲି ଦାଢ଼ି କମେଇକି ଝିଅମାନଙ୍କ ସହିତ ରାତିରେ ସେଠି କ'ଣ କରୁଥିଲୁ ମୁଁ ଜାଣିନି। ମୋତେ ବିଦା କରିବା କ'ଣ ରହସ୍ୟ ମୁଁ ଜାଣିପାରିନି। ମୁଁ ରହିଲେ ସେଠି ଏ କାମ କରେଇଦେବି ନାହିଁ, ଯେଉଁଥିପାଇଁ କି ତୁ ଚିଣ୍ଟୁନ ବୁଦ୍ଧିରେ ପଡ଼ି କରେଇଲୁ।
ଆଉ କାଳରାତି ନାଟକକୁ ନେଇକି ଯାତ୍ରା ପାର୍ଟି ତୁମର ବଞ୍ଚିଥାନ୍ତା, ବେପାର କରିଥାନ୍ତା। ପପୁ ପଣ୍ଡାର ବୁଦ୍ଧିରେ ପଡ଼ିଗଲ ଆଉ ତମ ଦୁଇ ଜଣ ଯୋଡ଼ା ଯୋଡ଼ି ହେଇଛ। ପପୁ ପଣ୍ଡା, ଜଗତଜୀବନ ପଣ୍ଡା ଯୋଡ଼ି ହେଇକି ମୋତେ ହଟେଇଛ ଚିଣ୍ଟୁକୁ ମୁଣ୍ଡରେ ପୂରେଇକି। ହଟେଇବ କ'ଣ ଚାହିଁଲେ ମୁଁ ହଟୁନାହାନ୍ତି। ମୁଁ ଏଇଥିପାଇଁ ହଟିଗଲି, ସେ କାଳ ରାତି ପାଇଁ ନୁହେଁ, ଆଗକୁ ତୁମେ ସବୁ ବର୍ବାଦ ହେବ। ସେ ବର୍ବାଦ ହେବା ଆଗରୁ ମୁଁ ଫେରି ଆସିଲି। ମୁଁ ଅପେକ୍ଷା କରିଲି। ଯେତିକି ଅଭିଯୋଗ ଆଣିଛ, ଯେଉଁ ରୋହନ ତୋ ନାଁରେ ଏଭଳି ଅଭିଯୋଗ ଆସିଥିଲା, ମୁଁ ତୋତେ ସାନ ଭାଇ ଭଳି ଭାବିକି ରଖିଥିଲି। ତୋ ନାଁରେ ଫେସବୁକ୍ରେ ଅନେକ କଥା ଲେଖା ହେଇଥିଲା, ତୁ ତାକୁ ଆଗେ ବ୍ଲଗ୍ରେ ପୋଷ୍ଟ କରିଦେଲୁ, ଏ ପଣ୍ଡା ଗେଣ୍ଡା କହିଦେଲା, ତାକୁ ତୁ ପକେଇଦେଲୁ। ବିଚାର କରି ଭଗବାନ ବିଚାର କରିବେ। ଯେଉଁ ବେଇମାନି କାମ କରିଛ ରୋହନ, ଭଗବାନ ବିଚାର କରିବେ। 3 ମାସ ପୁରିବନି, ସେଠି ତୁ ନଥିବୁ। ଆଜି ଭଗବାନଙ୍କୁ ମୁଁ ଡାକୁଛି, ଏଇଭଳି ଭାବରେ କାହାକୁ ଆକ୍ଷେପ କରାଯାଏନି, କାହା ଜୀବନ ସହିତ ଖେଳାଯାଏନି। ମୁଁ ଯାତ୍ରା ମୋହିନୀ ସ୍ୱପ୍ନ ଦେଖିକି କରିଥିଲି, ମୋ ଡ୍ରିମ୍ ଥିଲା ସେଟା ଗୋଟେ। କଳାରାତି ଗୋଟେ ମୋ ସ୍ୱପ୍ନ ନାଟକ ଥିଲା। ମୁଁ କୋଟିପତି ହେବା ଆଶାରେ ପାର୍ଟି କରିନଥିଲି କି ମୁଁ କୋଟିପତି ଛୁଆ ନୁହେଁ କି ଯାତ୍ରା ପାର୍ଟି କରିକି ଏତେ ଟଙ୍କା ଇନଭେଷ୍ଟ କରିବାର ଯୋଗ୍ୟତା ବି ମୋ ପାଖରେ ନଥିଲା କି ନାହିଁ, ମୁଁ କହୁଛି। ତା ବୋଲି ପାର୍ଟିଟାକୁ ଆରମ୍ଭ କରିକି ଆଡ଼ଭାନ୍ସ ଦେଇକି ସମସ୍ତଙ୍କୁ ଦେଇକି ପ୍ରଚାର ପ୍ରସାର ସାରା ଓଡ଼ିଶାରେ ପ୍ରତ୍ୟେକ କମିଟି ପାଖରେ ପହଞ୍ଚିକି ବ୍ୟାନର ପୋଷ୍ଟର ମାରିକି ମୁଁ ସବୁ କଲା ପରେ ତୁମେ କହୁଛ ମୁଁ ଏକ ଟଙ୍କା ବି ଖର୍ଚ୍ଚ କରିନି, ଏକ ଟଙ୍କାର ମୋର ଅଧିକାର ନଥିଲା। ଭଗବାନ ବିଚାର କରିବେ। ଭଗବାନ ଡାକୁ ତୁମ 3 ମାସ ତ ତିଷ୍ଠି ଯା, ତୁମେ ଆକାଶରୁ ଯାଇ ପାତାଳ ନ ପଡ଼ିଯା। ଯଦି ଠିକ୍ ମୁଁ ଭୁଲ ଥିବି, ମୁଁ ଭୟଙ୍କର ଭୋଗିବି। ଆଉ ତୁମେମାନଙ୍କୁ ଭଗବାନ 3 ମାସ ପରେ ଖୁବ୍ ଶୀଘ୍ର ଶାସ୍ତି ଦେଇଦେବେ। ମୁଁ ଅପେକ୍ଷା କଲି। ଆଉ ଯେତେ ମୋ ନାଁରେ ଅଭିମାନ କରିବ, ଅପମାନ କରିବ, ମୁଁ ଅପମାନ ବଦନାମ ଗଳିର ପୁଅ ହେଇସାରିଛି। ଆଉ ଜୀବନରେ କାହାକୁ କାହା ସହିତ ସାଲିସ କରିନାହିଁ। କିନ୍ତୁ ଏତିକି ଅନୁରୋଧ କରୁଛି ପଣ୍ଡା ବାବୁ, ତୁମେ ତୁରନ୍ତ ସେ ପାର୍ଟି ଛାଡ଼ିକି ପଳାଅ, ନହେଲେ ଚିଣ୍ଟୁନ ଭଳି ଗୋଟେ ଭଲ ପିଲା, ତା ଜୀବନରେ ସେ ବହୁତ ଷ୍ଟ୍ରଗଲ୍ କରିକି ଆଜି ମଣିଷ ହେଇଛି, ତା ପାର୍ଟିଟାକୁ ବର୍ବାଦ କରିଦିଅ ନା। ତୁମର ଯେଉଁ ନାରୀ ପ୍ରେମ ଅଛି, ତୁମ ଡ୍ୟାନ୍ସ ଛୁଆଙ୍କୁ ଛାଡ଼ନା, ସିଙ୍ଗରକୁ ଛାଡ଼ନା, ତୁମ ଯେଉଁ ନାଳୁଆ ଦୋଷଟା ଅଛି, ଝିଅମାନଙ୍କ କାନ୍ଧରେ ହାତ ପକାଇବ ମୋ ସାମ୍ନାରେ, ମୁଁ ତାକୁ ବିରୋଧ କରିବା ଯଦି ଭୁଲ କରିଦେଲି, ଯେଉଁ କଥାକୁ ନେଇ ତୁମେ ମୋ ପରିବାରକୁ ଭାଙ୍ଗିଦେଲ, ତୁମେ ସେଠି ରାତିରେ ଝିଅମାନଙ୍କୁ ଅଫିସକୁ ଡାକିବା କାମ କ'ଣ ଥିଲା ରାତି 12ଟା ବେଳେ? ମୁଁ ବିରୋଧ କରିକି ଭୁଲ କରିଥିଲି? କାହିଁକି ଛାଡ଼ିକି ଦୁଇଟା ହିରୋଇନ୍ ପଳେଇଗଲେ? କାହିଁକି ଦୁଇଟା ହିରୋଇନ୍ ଛାଡ଼ିକି ପଳେଇଗଲେ? ମୁଁ ଖୋଲିକି ଆଉ ଟିକେ କହିବି, ସମୟକୁ ଅପେକ୍ଷା କଲି। ସୋସିଆଲ ମିଡ଼ିଆରେ ତୁମକୁ କେହି ଜାଣିନାହାନ୍ତି, ମୁଁ ଟିକେ ପରିଚୟ ହେଇଯାଇଛି। ହାର୍ଡ଼ ଭାଷା କହିବା ପାଇଁ ଖରାପ ଲାଗୁଛି। ଆଉ ଥରେ ରଖିତା, ମୋ ପାଖରେ ବି 500 ସୈନ୍ୟବାହିନୀ ଅଛି, ମୁଁ ଜବ୍ ତାଙ୍କୁ ରଖିଛି, ତାଙ୍କ ସୁଖ ଦୁଃଖ ଭଲ ମନ୍ଦ ବୁଝିକି। ଆଉ ତାଙ୍କୁ ଯଦି ମୁଁ ବ୍ୟବହାର କରିଦେବି ନା ସୋସିଆଲ ମିଡ଼ିଆରେ, ପଣ୍ଡା ତୁ ଆତ୍ମହତ୍ୟା କରିକି ମରିଯିବୁ।